ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହି ସରକାରୀ ଉପ୍ରା ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା ଚାଉଳରୁ 20 ବସ୍ତା ଚାଉଳ ହଡପ ଘଟଣାରେ ଅଭିଭାବକଙ୍କ ପକ୍ଷରୁ ସ୍କୁଲ ପରିବେଶରେ ହୋହାଲ୍ଲା ସହିତ ପ୍ରଧାନ ଶିକ୍ଷକଙ୍କୁ ସ୍କୁଲରେ ତାଲା ପକାଇ ରଖିଛନ୍ତି।
ଥିଲା କ'ଣ?
କାଲି ରାତିରେ ଆମେ ଛକରେ ବସୁଛୁ, ଏଠିକା ବାସିନ୍ଦା ଆମେ ସବୁଦିନ ବସୁ ଛକରେ। ବସିଲା ଭିତରେ କୈଳାସ ସାର୍ ନିଜେ ଆସି ଆମକୁ ଆଲୋଚନା କରିକି ଆସିଲେ। ସେ ଯେଉଁ ଦୋକାନୀ ଘରେ ଆସିଲା ଭିତରେ ଏଠି ଚାଉଳ ନେଲେ, ବାବାଙ୍କ ମଠରେ ବଲ୍ ଗୋଟେ ଖୋଲିଲେ, ପଞ୍ଚାୟତ ଅଫିସରେ ଲାଇଟ୍ ବି ବନ୍ଦ ହେଲା। ହେଲା ଭିତରେ ସେ ଅଟୋବାଲା ଷ୍ଟେଟମେଣ୍ଟ ଦେଲା ଯେ ଚାଉଳ ନେଇଛୁ, ପ୍ଲସ୍ ସରପଞ୍ଚ ବି କହିଲା ଯେ ଚାଉଳ ନେଇଛୁ, ସକାଳେ ରିଟର୍ଣ୍ଣ କରିବୁ। ବର୍ତ୍ତମାନ ଆସିଲା ବେଳକୁ ସାର୍ ମାନୁନାହାନ୍ତି। ମାନେ ସାର୍ ମାନେ ଆଜିକା ନୁହଁ, ପ୍ରତ୍ୟେକ ଦିନ ଏମିତିଆ କରନ୍ତି, ମାସେ 15 ଦିନ ଛକ ଏମିତିଆ କରନ୍ତି। ସେଭଳିଆ ସାର୍ ଆମ ମାନେ ଆମେ ସ୍କୁଲରେ ରହିବା ଦରକାର ନାହିଁ
ଯୋଉ ସାର୍ ଏଠି ମାନୁନାହାନ୍ତି ତ କ'ଣ ଏମିତି ଆଜି ଫାର୍ଷ୍ଟ ଟାଇମ୍?
ଆଜ୍ଞା। ଆଜି ନୁହଁ, ସାର୍ ପ୍ରାୟ ଟାଇମ୍ କରନ୍ତି। କିଏ ଆମେ ମାନେ ବସ୍ତେ 2 ବସ୍ତା ଘରକୁ ବି ନେଇଯାଆନ୍ତି ପ୍ରାୟ ଟାଇମ୍ ସାର୍। ଆମେ ବର୍ତ୍ତମାନ ସେ ସାର୍ ଆମ ସ୍କୁଲରେ ନ ରହିବା ଦରକାର।
ସେ କୋଉ ଚାଉଳ ଏଟା?
ଏଇଟା ଯେଉଁ ଛୁଆଙ୍କ ଖାଇବା ଚାଉଳ। ସରପଞ୍ଚ ବି ନିଜେ କହିଲା, ସକାଳେ ମଧ୍ୟ କହିଲା ଫେର ରିଟର୍ଣ୍ଣ କରିବୁ।
କ'ଣ କରୁଛ ଅବିକା? ସାର୍ ଯୋଉ ମାନିଲେନି, ସାର୍ ମନା।
ସାର୍ ତ ମାନୁନାହାନ୍ତି, ତାଙ୍କୁ ତାଲା ପକେଇ ରଖିଛୁ।
ବିଳମ୍ବିତ ରାତ୍ରିରେ ଏକ ଅଟୋ ସାହାଯ୍ୟରେ ବିଦ୍ୟାଳୟର ସରକାରୀ ଶିକ୍ଷକ କୈଳାସ ବେହେରା ଓ ବିଦ୍ୟାଳୟର ଏସ୍ଏମ୍ସି ସଭାପତି ପ୍ରଦୀପ ଦାସ 20 ବସ୍ତା ଚାଉଳକୁ ନେଇ ସଭାପତିଙ୍କ ଘରକୁ ଗଲେ।
ଚାଉଳ ଥିଲା ନା ଆଉ କିଛି ଥିଲା? କିଏ ଡାକିଥିଲା?
ଚାଉଳ ଥିଲା।
ହଁ, କିଏ ଡାକିଥିଲା କ'ଣ?
ସେ ହେଉଛନ୍ତି ପ୍ରଦୀପ ଦାସ, ଡାକିଥିଲେ ମୋତେ, କହିଲେ ଗୋଟେ ଭଡ଼ା ଅଛି ଯିବୁ। ମୁଁ ଯାଇ କହିଲି କେଉଁଠିକି? ମୋତେ କହିଲେ ଚାନ୍ଦବାଲି ଯିବା। ତାପରେ ସେଠୁ ଗାଡ଼ି ଫେରାଇଲେ, କହିଲେ ସ୍କୁଲ ପାଖକୁ। ମୁଁ ଇଏ କ'ଣ? କହିଲେ ଚାଉଳ। ମୁଁ କେଉଁଠିକି ଯିବ? ସେ ସେଠୁ କହିଲେ ଯେ ଆମ ଘର ପାଖକୁ ଯିବ। ମୁଁ କ'ଣ ପାଇଁ? କହିଲେ ଏଇଟା ହେଉଛି ଆମ ସ୍କୁଲ ଚାଉଳ, ପଇସା ପତ୍ର ସର୍ଟ ହେଇଛି, ଆଉ ତୁ ଆମ ଘର ପାଖକୁ ନେଇଚାଲ। ମୁଁ ଘର ପାଖକୁ ଯିବ ନା ଆଉ କେଉଁଠିକି ଯିବ? ସେ ସେଠୁ ଯେତେବେଳେ ଲୋଡ଼ କରିସାରିଲେ, ତାପରେ ମୁଁ ଯେତେବେଳେ ନେଇଗଲି, ତାପରେ ଚାନ୍ଦ ଭାଇ ମୋତେ ପଚାରିଲେ ଯେ
ତ ଯୋଉ ଚାଉଳ ନେଲ, ଏଠି ସ୍କୁଲ ଭିତରୁ ସେଟା ଗଲା ନା ବାହାର?
ନା ନା, ସେ ଗେଟ୍ ପାଖରେ ଥିଲା।
ସେଠି ମାଷ୍ଟର କିଏ ଥିଲେ ନା ନାଇଁ?
ନା, ମାଷ୍ଟର କେହି ନଥିଲେ, ପ୍ରଦୀପ ଦାସ ଥିଲା ଆଉ ଦିଗା ବେହେରା ଥିଲା। ନା, କଳା ସାର୍ଙ୍କୁ ମୁଁ ଦେଖିନି, ଚାଉଳ ସେଇଠି ଥିଲା। ମୋତେ ସେଠୁ କହିଲେ ଲୋଡ଼ କର।
ରାତି ତ ସ୍କୁଲ ଖୋଲିକି ନେଇଛନ୍ତି।
ନା, ମୁଁ ସେଟା କହିପାରିବିନି, ଖୋଲିଛନ୍ତି କ'ଣ କରିଛନ୍ତି, ସେଠି ଥିଲା, ମୁଁ ଯାଇକି ଲୋଡ଼ କଲି 8 ବସ୍ତା।
କେତେ ରାତିରେ ନେଲେ?
ଏ ରାତି 7:30 ଖଣ୍ଡେ ହେବ।
ଆଚ୍ଛା, ଚାଉଳ ଗୁଡ଼ା ଯୋଉ ସ୍କୁଲ ନେଲେ, ନେଇ କୋଉଠି ରଖିଲେ?
ସେ ପ୍ରଦୀପ ଦାସ ଘର ପାଖରେ କହିଲେ ନେଇ ଆମ ଘର ପାଖରେ ନେଇ ଅନଲୋଡ଼ କରିଦିଅ। ମୁଁ ଯାଇ ସେଇଠି ଗାଡ଼ି ରଖିଲି, ତାପରେ ଆସିକି ସେ ଅନଲୋଡ଼ କଲେ।
ତ ଆଜି ସକାଳେ କ'ଣ ଲୋକ କହୁଛନ୍ତି ଯୋଉ ସ୍କୁଲ ଚାଉଳ ସେଟା ଚୋରି?
ସେଟା ଆଜ୍ଞା ମୁଁ କହିପାରିବି। ମୋତେ ଡାକିଲେ ଭଡ଼ା ପାଇଁ, ମୁଁ ମନା କରୁଥିଲି, ସେ ବି ମୋତେ କହିଲେ ନା ତୁ ଆ, କିଛି ଅସୁବିଧା ହେବ ନାହିଁ, କହିଲେ ଆମେ ଅଛୁ, କିଛି ଅସୁବିଧା ହେବନି, ଆସ।
ଏବେ କ'ଣ ଜାଣିବାକୁ ପାଉଛ ସେ ସ୍କୁଲ ଚାଉଳ ଚୋରି କରିକି ନେଇକି ତା ଘରେ ରଖ?
ସେଟା ଆଜ୍ଞା ମୁଁ କହିପାରିବିନି। ସେଟା ସ୍କୁଲ ଚାଉଳ, ସେଟା ପାଖରୁ ବାଉଣ୍ଡ୍ରି ପାଖରୁ ଯେତେବେଳେ ଗଲା ସ୍କୁଲ ଚାଉଳ ନେଇ ଯାଇଥିବ ନା ଆଉ।
କୁନି କୁନି ପିଲାଙ୍କ ଖାଦ୍ୟକୁ ବାଟମାରଣା ଅଭିଯୋଗରେ ଆଜି ବିଦ୍ୟାଳୟରେ ଗ୍ରାମବାସୀ ଓ ଅଭିଭାବକ ପହଞ୍ଚି ହୋହାଲ୍ଲା କରିବା ସହିତ ସମ୍ପୃକ୍ତ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କୁ ତାଲା ଲଗାଇ ବିଦ୍ୟାଳୟରେ ଆନ୍ଦୋଳନ କରିଥିଲେ।
ଏଇଟା କାଲି ରାତି 8ଟା ସମୟରେ ଲାଇଟ୍ କାଟି, ମାନେ କରେଣ୍ଟ କାଟି ଦେଇଛନ୍ତି। ଏଠି ଜଣେ ବାବା ମଠ କରି ରହୁଛନ୍ତି, ତାଙ୍କର ବି ବଲ୍ବକୁ କାଟି ବାହାର କରିଦେଇଛନ୍ତି। ପଞ୍ଚାୟତ ଅଫିସର ଯେଉଁ ହାଇ ମାସ୍କ ଲାଇଟ୍ ଅଛି ତାକୁ ବି ବନ୍ଦ କରିଦେଇଛନ୍ତି। ଏଇଟା ଗୋଟେ ଷଡ଼ଯନ୍ତ୍ର କରି ଏ ସ୍କୁଲର ଚେୟାରମ୍ୟାନ୍ ପ୍ରଦୀପ ଦାସ ଆଉ ତାଙ୍କ ସହିତ ସମ୍ପୃକ୍ତ ଜଣେ ଶିକ୍ଷକ କୈଳାସ ଚନ୍ଦ୍ର ବେହେରା, ଏମାନେ ଆସି ରାତି 8ଟା ବେଳେ ଗୋଟେ ଅଟୋ ଯୋଗେ ଚାଉଳ ନେଇକି ପଳାଉଥିଲେ। ଆମେମାନେ ସେଠି ବାହାରେ ଠିଆ ହେଇଥିଲୁ, ଦେଖିଲୁ ହଠାତ୍ କି ଯେତେବେଳେ କରେଣ୍ଟ ଆସିଲା ଯେ ଚାଉଳ କୁଆଡ଼େ ଯାଉଛି ଅଟୋରେ। ଅଟୋକୁ ପିଛା କରିକି ଯାଇକି ଦେଖିଲା ବେଳକୁ ଚାଉଳ ଅନଲୋଡ଼ କରିସାରିଲେଣି ପ୍ରଦୀପ ଦାସ ଘରେ।
ତ ଆଜି କ'ଣ ସକାଳେ ଆପଣ ଆସିଛନ୍ତି, କ'ଣ ସେ ହେଡ଼ମାଷ୍ଟର କହୁଛି ନା କ'ଣ?
ନା, କାଲି ରାତିରେ ବହୁତ କିଛି ଜିନିଷ ଆଲୋଚନା ହେଲା। ଆଲୋଚନା ହେଇସାରିଲା ପରେ ସ୍ଥାନୀୟ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସରପଞ୍ଚ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ହେଲା। ଆଲୋଚନା ହେବା ଫଳରେ କି ସେମାନେ କାଲି ଆଡ଼ମିଟ୍ କଲେ କି ଯେ ଆମେ ଯେଉଁ ଚାଉଳ ଆଣିଛୁ କାଲି ସକାଳ 10ଟା ବେଳେ ଆମେ ରିଟର୍ଣ୍ଣ କରିଦେବୁ। ଆମେ ଅଡ଼ି ବସିଲୁ ଯେ ବର୍ତ୍ତମାନ ଚାଉଳ ଯିବା ଦରକାର। ସେମାନେ ନେଇ ଆସିଲେ ଚାଉଳ। ତାପରେ ଆଜି ଆମେ ଆସିକି ଯେ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ଅନ୍ୟ ଶିକ୍ଷକମାନେ ଅଛନ୍ତି, ପ୍ରାର୍ଥନା ପରେ ଆମେ ଆସି ତାଙ୍କୁ ପଚାରିବାରୁ ସେ କହୁଛନ୍ତି ଯେ ମୁଁ ଏଥିରେ ସମ୍ପୃକ୍ତ ନାହିଁ, ମୁଁ କିଛି ଜାଣିନାହିଁ ଏ ବିଷୟରେ, ଯେ ଯଦି ଗଲା ଚାଉଳ ତାହେଲେ କେମିତି ଗଲା।
ଅଟୋବାଲା ବି କହିଛନ୍ତି।
ଆଉ କାଲି ଯେଉଁ ଶିକ୍ଷକ ଆସିଥିଲେ ଆଉ ତାଙ୍କ ସହିତ ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେ ପ୍ରଦୀପ ଦାସ ଅଛି, ମଦ ପିଇକି ଆସିଥିଲେ। ମଦ୍ୟପ ହିସାବରେ ମୁଁ ଯେତେବେଳେ ତାଙ୍କୁ ଧରିଲି ନା ଗୋଟେ କ'ଣ କିଛି କରିକି ବୁଝାମଣା କରିଦେବା, କିନ୍ତୁ ଆଜି ସେଟାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଯେ ଆମେ କିଛି ଜାଣିନୁ।
ତ ଆପଣମାନେ କ'ଣ ଦାବି କରୁଛନ୍ତି ସାର୍ ମାନେ?
ଆମେ ଦାବି କରୁଛୁ ଯେ ଚୋରି ହେଇଥିବା ଚାଉଳ ସେଟା ରିଟର୍ଣ୍ଣ ଆସୁ, ପ୍ଲସ୍ ହେଉଛି କାହିଁକି ଚୋରି କଲେ, କାହିଁକି ମାନେ ଚାଉଳ ବିକ୍ରି କରାଗଲା କି କ'ଣ ପାଇଁ କରାଗଲା ତାର ମାନେ।
ନହେଲେ ସାର୍ ମାନନ୍ତୁ ମାନନ୍ତୁ, ସେ କୈଫିୟତଟା ସେ ଦେବେ ଆଉ।
ହଉ, ଦୁଇ।
ଖବର ପାଇ ଶିକ୍ଷା ବିଭାଗର ଏବିଓ କମଳାକାନ୍ତ ନାୟକ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିବା ସହିତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ।
ଆଉ ଇନକ୍ୱାରି ମୁଁ ଆସି ପହଞ୍ଚି ଦେଖିଲି ହେଡ଼ମାଷ୍ଟରକୁ ଗାଁ ଲୋକ ତାଲା ପକାଇଛନ୍ତି। ଆଉ ଚାଉଳ କିଛି ରାତିରେ କାଲି ଯାଇଛି, ଅନ୍ୟ ଗୋଟେ ଜାଗାରେ ଥିଲା ବୋଲି ସମସ୍ତେ ଦେଖିଛନ୍ତି, ଭିଡ଼ିଓ କରିକି ଦେଖାଉଛନ୍ତି। କିନ୍ତୁ ତାଙ୍କର ଯେଉଁ ଷ୍ଟକ୍ କାଲି ପହରଦିନ ରିସିଭ୍ କରିଛନ୍ତି 20 କୁଇଣ୍ଟାଲ, ସେଇଟା ଦେଖିଲି ଷ୍ଟକ୍ ରେଜିଷ୍ଟର ସହିତ ଟାଲି କରୁଛି ଅଛି, କିନ୍ତୁ ତାଙ୍କର ବଳକା ଚାଉଳ ସେ ଦେଇଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି।
ଭିଡ଼ିଓ କରି ଦେଖାଉଛନ୍ତି ଚାଉଳ ଯାଇଛି ଅଟୋରେ, ଯେଉଁ ଜାଗାରେ ଅଛି ସେ ଜାଗାରେ ଫଟୋ ଦେଖାଉଛନ୍ତି। ତେଣୁ ଚାଉଳ ସେମାନେ ଦେଇଛନ୍ତି ବୋଲି ପ୍ରମାଣିତ ହେଉଛି।
ଆକ୍ସନ୍ ହେବ ନା ନାହିଁ? ଚାଉଳ ବିକୁଛନ୍ତି ଏମିତି
ଆକ୍ସନ୍ ଆମର ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ରହିଲେ, ଆମେ ତାଙ୍କୁ ଜଣେଇବୁ ଏ ବିଷୟରେ, ଯାହା ସେମାନେ ଡିସିସନ୍ ନେବେ।
ଆପଣ ସାର୍ ନିଜେ ଇନକ୍ୱାରି କଲେ ତ ଆପଣ କେତେ ସାଟିସ୍ଫାଏଡ଼, ଚାଉଳ ହଡ଼ପ ହେଇଛି ନା ନାହିଁ?
ହଁ, ନା, ହଡ଼ପ ଯେ ବର୍ତ୍ତମାନ ଷ୍ଟକ୍ ରେଜିଷ୍ଟର ସହିତ ତାଙ୍କର ଯେତିକି ଅଛି ବାଲାନ୍ସ ମ୍ୟାଚ୍ କରୁଛି। କିନ୍ତୁ ବଳକା ଚାଉଳ ଯେଉଁଟା ଆପଣମାନେ କହୁଛନ୍ତି ଚାଉଳ ଚୋରି ହେଇଛି ବୋଲି, ସେଇଟା ନିଶ୍ଚୟ ଯାଇଛି, ନହେଲେ ଗାଁ ଲୋକ ମିଛ କହନ୍ତିନି। ସେଇ ଯେଉଁ ସ୍କୁଲ ପଏଣ୍ଟରେ ଅଛି ବା ଯେଉଁ ଜାଗାରେ ଅଛି, ଆମେ ତାକୁ ଦେଖିବୁ କେତେ ପ୍ୟାକେଟ୍ ଯାଇଛି, ସେଇଟା ଦେଖିବା ପରେ ଯାଇକି କହିବୁ ବର୍ତ୍ତମାନ କେତେ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।